କହୁଥିଲି, ମୋ ଘର ହେଉଛି ନବରଙ୍ଗପୁର, ଓଡ଼ିଶା। ଆମମାନେ ଆସିଥିଲୁ ଏଠି କୁଆଲାଲମ୍ପୁରକୁ, ଯେଉଁଟାକି ବୁଲିବାକୁ ଆସିଥିଲୁ। ଆଉ ଆମ ରିଟର୍ନ ଟିକଟ୍ ଥିଲା 17 ତାରିଖ ଦିନ, ଯେଉଁଟାକି 8ଟା ବେଳେ ଥିଲା। And all of a sudden ଆମକୁ ଜଣାପଡ଼ିଲା କି 12ଟା ବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟ୍ରିକ୍ଟଲି ଆକ୍ସନ୍ ନେଲେ କି ଇମିଡ଼ିଏଟଲି ସବୁ ଇଣ୍ଡିଆନ୍ ଫ୍ଲାଇଟ୍ ଯାହା ଯେଉଁ ଯାଉଥିଲା କୁଆଲାଲମ୍ପୁରରୁ ଇଣ୍ଡିଆକୁ ସବୁ ବନ୍ଦ କରିବା ପାଇଁ। ତ ଆମେ 17ରୁ ଆଜି ହେଉଛି 19 ତାରିଖ, ଆମେ 3 ଦିନ ହେଲାଣି ଫସି ରହିଛୁ। କେଉଁ ବି ଫ୍ଲାଇଟ୍ ଯାଉନି ଇଣ୍ଡିଆକୁ। ଆଉ ଦେଖିପାରିବେ, ଏଇଠି ପଛରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଇଣ୍ଡିଆନ୍ ବି, ଯେଉଁମାନେ କି ଯାଇପାରୁନାହାନ୍ତି ଇଣ୍ଡିଆକୁ। ଆଉ ବହୁତ ଅସୁବିଧା ହେଉଛି ଆମକୁ ଏଇଠି, ନା ଖାଇବାକୁ ମିଳୁଛି ନା ବହୁତ ଖର୍ଚ୍ଚ ହେଇଗଲାଣି। ନୂଆ ନୂଆ ଫ୍ଲାଇଟ୍ କରିକି ଆମେ ଆଟଲିଷ୍ଟ ଟ୍ରାଏ କରୁଥିଲୁ କି କିଛି ଆଟଲିଷ୍ଟ ସିଙ୍ଗାପୁରକୁ ଯାଇକି ସିଙ୍ଗାପୁରରୁ ଇଣ୍ଡିଆକୁ ଯିବା ପାଇଁ, କାହିଁକିନା ସିଙ୍ଗାପୁରରୁ ଫ୍ଲାଇଟ୍ ଆଭେଲେବଲ୍ ଅଛି। କିନ୍ତୁ ସେଇଟା ବି ହେଇପାରୁନି, କାହିଁକିନା ତାଙ୍କମାନେ ମାନେ ଯେଉଁ ଏଇଠିର ଲୋକ କହୁଛନ୍ତି କାଉଣ୍ଟର କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେ ସେ ମନା କରୁଛି ଇଣ୍ଡିଆର ଲୋକମାନଙ୍କୁ, ଇଣ୍ଡିଆନ୍ ସିଟିଜେନ୍ମାନଙ୍କୁ ଇଣ୍ଡିଆକୁ ଆଣିବା ପାଇଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ନବୀନ ପଟ୍ଟନାୟକକୁ, ଯେଉଁକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆଟଲିଷ୍ଟ ଆପଣ ଇଣ୍ଡିଆନ୍ ଏମ୍ବାସିକୁ ରିକ୍ୱେଷ୍ଟ କରନ୍ତୁ ଆମକୁ କିଛି ବି ହେଲ୍ପ କରିବାକୁ, ତାକି ଏଇଠୁ ଆମକୁ ସମସ୍ତଙ୍କୁ ନେଇକି ଏଟଲିଷ୍ଟ ଯାଇପାରିବେ। କିନ୍ତୁ କାହିଁକି ନା ରିସେଣ୍ଟଲି ଆମକୁ ଜଣାପଡ଼ିଲା କି ଯେଉଁମାନେ ଇନ୍ ଟ୍ରାନଜିଟ୍ ଥିଲେ ଷ୍ଟୁଡେଣ୍ଟ ମାନେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରିକି ସେମାନଙ୍କୁ ଇଣ୍ଡିଆକୁ ବାପସ ନେଇଗଲା। କିନ୍ତୁ ଆମମାନେ ଟୁରିଷ୍ଟ ଅଛୁ, ଯେଉଁଟାକି ବହୁତ ଦିନ ହେଇଗଲାଣି ଆମେ ଏଠି ଫସି ରହିଛୁ। ଆମକୁ ବହୁତ ଅସୁବିଧା ହେଉଛି, କାହିଁକିନା ଖାଇବାକୁ ମିଳୁନି ନା ପିଇବାକୁ ମିଳୁନି, ଆଉ ବହୁତ ଖର୍ଚ୍ଚ ହେଇଗଲାଣି, ଯେଉଁଟାକି ଫ୍ଲାଇଟ୍ ବୁକ୍ କରିବା ପାଇଁ ବହୁତ ହଇରାଣ ହେଉଛୁ ଆମେ ଏଠି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କେମିତି ବି କରିକି ହାଇ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଏମ୍ବାସି, ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛନ୍ତି, ସେମାନଙ୍କୁ ହେଲ୍ପ ନେଇକି ଆଟଲିଷ୍ଟ କିଛି ବି କରିବା ପାଇଁ, ତାକି ଆମେ ଏଇଠିରୁ ଇଣ୍ଡିଆକୁ ଆସିପାରିବୁ। ଆଟଲିଷ୍ଟ ଇଣ୍ଡିଆର କେଉଁ ବି ଦେଶ ହେଲେ ବି ଚଳିବ, ଯେଉଁ ବି ଷ୍ଟେଟ୍ ହେଲେ ବି ଚଳିବ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ନେଇଯାଆନ୍ତୁ ସେଠି, ତାକି ଆମ ଆଟଲିଷ୍ଟ ଆମ ନିଜର ଇଣ୍ଡିଆକୁ ଆସିପାରିବୁ ଆମେ।
ମୁଁ ଚନ୍ଦନ କହୁଛି କୁଆଲାଲମ୍ପୁର ଏୟାରପୋର୍ଟରୁ। ଗତ 13 ତାରିଖରେ ଆମେ ଏଠି ଆସିଥିଲୁ ଆଉ ଆମର ରିଟର୍ନ ଫ୍ଲାଇଟ୍ ଥିଲା 17 ତାରିଖରେ। ବଟ୍ ଅନଫର୍ଚୁନେଟଲି 12ଟା ବେଳେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା କି କେଉଁ ଫ୍ଲାଇଟ୍ ବି ଯିବନି, ସ୍ପେଶାଲି ମାଲେସିଆନ୍ ଫ୍ଲାଇଟ୍ ଇଣ୍ଡିଆକୁ ଯାଇପାରିବନି। ଦେନ୍ ଆମେ ଡିସାଇଡ଼୍ କଲୁ କି ଆଟଲିଷ୍ଟ ଏଇଠରୁ ସିଙ୍ଗାପୁର ଯିବୁ। ଦେନ୍ ଆମେ ଡିସାଇଡ଼୍ କଲୁ ସିଙ୍ଗାପୁରରୁ ଇଣ୍ଡିଆକୁ ଏଇଦର ଅମୃତସର ହଉ ୟା ୱାଇଜାଗ୍ ହଉ, କେଉଁଠି ବି ଆମେ ଲ୍ୟାଣ୍ଡ ହବୁ। ତ ଗୋଟେ ଦିନ ଆମେ ୱେଟ୍ କଲୁ, 2-3 ଦିନ ଏଠି ଆମେ ୱେଟ୍ କଲୁ। ଆଜି ଯେଉଁ ଖବର ଆସିଲା କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବୋଲେ ଡିନାଇ କରିଦେଲା କି କେଉଁ ବି ଫ୍ଲାଇଟ୍ ଯାଉନି, ବୋଲେ specially Indian passport holder allow ନାହିଁ। ତ ସେଥିପାଇଁ ଆମେ ଏଇଠି ଫସିଛୁ। ଆମ ପଛରେ ଦେଖିପାରୁଥିବେ ସବୁ ଇଣ୍ଡିଆନ୍, କମ୍ ସେ କମ୍ 150 ଇଣ୍ଡିଆନ୍ ମାନେ ଅଛନ୍ତି। ରିସେଣ୍ଟଲି କିଏ କାହାର ମା ସହିତ ଅଛନ୍ତି, କିଏ ଛୋଟ ଛୋଟ ପିଲାମାନଙ୍କ ସହିତ ଅଛନ୍ତି। ସମସ୍ତେ ଅସୁବିଧାରେ। ନାହିଁ ଆମର ବାହାରେ ଯାଇପାରୁଛୁ, କାହିଁକିନା କମ୍ପ୍ଲିଟଲି ମାଲେସିଆ ଲକଡାଉନ୍ ଅଛି। ନାହିଁ ଆମକୁ ମେଡ଼ିସିନ ମିଳୁଛି, ନାହିଁ ଆମକୁ ଖାଇବାକୁ ମିଳୁଛି, ନା ପାଣି ଠିକ୍ସେ ମିଳୁଛି। ବହୁତ ଅସୁବିଧାରେ ଆମେ ଅଛୁ। ଆଉ ଏଠି ଫରେନ୍ ମିନିଷ୍ଟ୍ରିକୁ ଫୋନ୍ କଲେ ବି ତାଙ୍କେ କିଛି ରେସ୍ପନ୍ସ କରୁନାହାନ୍ତି। ଆଉ ସ୍ପେଶାଲି ଯେଉଁ ଆମର ଫରେନ୍ ଏକ୍ସଟର୍ନାଲ୍ ମିନିଷ୍ଟର, ତାଙ୍କୁ ବି ଟ୍ୱିଟ୍ କଲେ କିଛି ଟ୍ୱିଟ୍ର କିଛି ଆନ୍ସର୍ ନାହିଁ, ନାହିଁ ଫେସବୁକ୍ର ଆନ୍ସର୍। ତ ସିଚୁଏସନ୍ ବହୁତ ଏବେ ପ୍ରୋବ୍ଲେମେଟିକ୍। ତ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଛି ହେଲ୍ପ କରିବେ। ଆଟଲିଷ୍ଟ ଗୋଟେ ଫ୍ଲାଇଟ୍ ବି ଆସିଲେ ସମସ୍ତେ ଚାଲି ଯାଇପାରିବେ, ଗୋଟେ ପଜିଟିଭ୍। ସମସ୍ତେ ଏବେ ଫସିଛୁ, କାହିଁକିନା ଆମେ ସମସ୍ତେ ଟୁରିଷ୍ଟକୁ ଯାଇପାରୁନୁ ବାହାରେ। ତ ଯେମିତି ତେମିତି ଆମେ ତଳେ ରହିକି ଶୋଇକି ରାତି ସବୁ ବିତାଉଛୁ। ତ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଶୁଣୁଥିବେ ଏଇ ଭିଡ଼ିଓ, ଜଲ୍ଦିରେ ଜଲ୍ଦି ଗୋଟେ।